ବର୍ଷ ଆରମ୍ଭରୁ ଆଣ୍ଠେଇଲାଣି କମିଶନରେଟ ପୋଲିସ। ଅଶାନ୍ତ ହେଉଛି ରାଜଧାନୀ। 3 ଦିନରେ ଚାରିଟି ବଡ଼ ଅପରାଧ। ମଞ୍ଚେଶ୍ୱର ଧୀରିକୁଟି ବସ୍ତି ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସୁନ୍ଦରପଦା ହତ୍ୟାକାଣ୍ଡ ଏବଂ ଦୁଇଟି ବଡ଼ ବଡ଼ ଡକାୟତି ଘଟଣାରେ ପୋଲିସର ହାତ ଖାଲି। ସେପଟେ କମିଶନରେଟ ପୋଲିସର ଉଇ କେୟାର ଉଇ ଡେୟାର ନାରାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ।
କମିଶନରେଟ ପୋଲିସର ଉଇ କେୟାର ଉଇ ଡେୟାର ନାରାକୁ ନେଇ ଉଠିଲାଣି ପ୍ରଶ୍ନ। 3 ଦିନରେ ଚାରି ଅପରାଧ। ମଞ୍ଚେଶ୍ୱରରେ ସଫଳ, ସୁନ୍ଦରପଦାରେ ବିଫଳ। ଗତ ମାସ 30 ତାରିଖ ରାତିରେ ମଞ୍ଚେଶ୍ୱର ଧୀରକୁଟ ବସ୍ତି ସୁଶାନ୍ତ ଘଡ଼ାଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସୁଶାନ୍ତଙ୍କୁ ହତ୍ୟା କରିଛି ନିଜ ଶାଳକ ବାପୁନି ନାୟକ। ବାପୁନି ଓ ତାର ଦୁଇ ସାଙ୍ଗ ଧାରୁଆ ଖଣ୍ଡାରେ ଭିଣୋଇ ସୁଶାନ୍ତଙ୍କୁ ହତ୍ୟା କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାପୁନି ସମେତ ଦୀପକ ସେଠୀ ଓ ରମେଶ ମହାନ୍ତିଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଜୋନ୍ ଏସ୍ପି କହିଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଭିଣୋଇକି ହତ୍ୟା କରିବା ପାଇଁ ବାପୁନି ପୂର୍ବରୁ ଯୋଜନା କରିଥିଲା। ଭଉଣୀକୁ ଅତ୍ୟାଚାର ଓ ଶଳା ଭିଣୋଇ ମଧ୍ୟରେ ତିକ୍ତତା ହିଁ ହତ୍ୟାକାଣ୍ଡର ମୂଳ କାରଣ।
ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା, ଗତ ଦୀପାବଳି ସମୟରେ ଶଳା ଭିଣେଇଙ୍କ ଭିତରେ ଝାମେଲା ହେଇଥିଲା। ତାଙ୍କ ସ୍ତ୍ରୀଙ୍କୁ ସେ କିଛି ଅତ୍ୟାଚାର କରୁଥିବାର ତାଙ୍କ ପାଖରେ ଖବର ଥିଲା। ତ ଦୀପାବଳି ଦିନ ତାଙ୍କ ଭିତରେ ପହିଲା ଝଗଡ଼ା ହେଇଥିଲା। 30 ତାରିଖ ରାତିରେ ମଧ୍ୟ ଶଳା ଭିଣେଇଙ୍କ ମଧ୍ୟରେ ଝାମେଲା ହେଇଥିଲା, ଯେଉଁଟାକୁ ନେଇ ବାପୁନି ନାୟକ ତାଙ୍କର ସାଙ୍ଗମାନଙ୍କ ସହିତ ମିଶି କନ୍ସପିରେସି କରି ରାତିରେ ଭୋଜି କରିସାରିଲା ପରେ ନିଶାସକ୍ତ ଅବସ୍ଥାରେ ତାଙ୍କ ଘରେ ପଶି 3 ଜଣ ଆସିଥିଲେ, ବାହାରେ 2 ଜଣ ଜଗିଥିଲେ। ବାପୁନି ତାଙ୍କ ଘର ଭିତରକୁ ପଶି ତାଙ୍କ ଭିଣେଇକୁ ହତ୍ୟା କରିଥିଲେ। ଏହି ଅଭିଯୋଗରେ 3 ଜଣଙ୍କୁ ଆଜି ଗିରଫ କରାଯାଇଛି। କାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସେପଟେ ନୂଆବର୍ଷ ରାତିରେ ସୁନ୍ଦରପଦା ଦୀପୁ ରାଉତରାୟ ହତ୍ୟା ଘଟଣାରେ ପୋଲିସର ହାତ ଖାଲି। 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ଚୁପ୍ ବସିଛି ଏୟାରଫିଲ୍ଡ ଥାନା ପୋଲିସ। ସେହିଭଳି 30 ତାରିଖରେ ମଞ୍ଚେଶ୍ୱର ଭାଟପଡ଼ାରୁ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି 30 ଲକ୍ଷ ସୁନାଗହଣା ଡକାୟତି ଘଟଣାର ଟେର ପାଇନି ପୋଲିସ। 31 ତାରିଖ ଲିଙ୍ଗରାଜ ଥାନା ସାମନ୍ତରାପୁର ମହାବୀର ନଗର ଅଞ୍ଚଳରେ ମହିଳାଙ୍କୁ ନିଶା ଗ୍ୟାସ୍ ସ୍ପ୍ରେ କରି 5 ଲକ୍ଷ ଟଙ୍କାର ସୁନା ଗହଣା ଡକାୟତି ଘଟଣାରେ ପୋଲିସର ହାତ ଖାଲି।
ପୋଲିସକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଅପରାଧୀ ଦୁଇ ପାଦ ଆଗରେ ଅଛନ୍ତି। ତେଣୁ ସେଥିପାଇଁ ପୋଲିସକୁ ତା'ର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି କ'ଣ ରହିବ, ପୋଲିସ ତାକୁ ତିଆରି କରିବା ଦରକାର। ଯେପରି ଭାବରେ ଅପରାଧ ମାନେ ଆପଣଙ୍କର ବର୍ଷ ଆରମ୍ଭରୁ ଅପରାଧ ଆରମ୍ଭ ହେଉଛି, ପୁଣି ଦୁଇ ଦୁଇଟି ମର୍ଡ଼ର କେସ୍ରେ। ତେଣୁ ପୋଲିସ ତା'ର ଷ୍ଟ୍ରାଟେଜି ଯଦି ଚେଞ୍ଜ ନ କରିବ, ଅପରାଧ ସଂଖ୍ୟା ଆମେ ଆଗକୁ ଆଗକୁ ଦେଖିବା।
ନୂଆ ବର୍ଷରେ ନୂଆ ତରିକାରେ କାମ କରିବାକୁ ଯୋଜନା ରଖିଛି କମିଶନରେଟ ପୋଲିସ। ହେଲେ ଆରମ୍ଭରୁ ଯେତିକି ଅପରାଧ ବଢୁଛି, ତାକୁ ଦେଖିଲେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଲେଣି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।